ଜିତ୍_ରୁ_ମିଳିଲା_ବିପଦ_ସଙ୍କେତ, ଚିନ୍ତାରେ କୋଚ୍ ଓ କ୍ୟାପଟେନ୍। ସେମିଫାଇନାଲ ପୂର୍ବରୁ ବଡ଼ ଚେତାବନୀ, କେଉଁଠି ଲୁଚିଛି ସତ? ଜିତ୍ ହେଲା, ସ୍କୋର ବୋର୍ଡ କହୁଛି 72 ରନ୍ର ଧମାକାଦାର ବିଜୟ। ଭାରତ 256 ରନ୍ କଲା, ପ୍ରତିପକ୍ଷ ଜିମ୍ବାୱେ 184ରେ ଅଟକିଗଲା। କାଗଜରେ ସବୁକିଛି ପରଫେକ୍ଟ ଲାଗୁଛି, କିନ୍ତୁ ଯେତେବେଳେ କ୍ୟାମେରା ଡ୍ରେସିଂ ରୁମ୍କୁ ଘୁରିଲା, ଗଳ୍ପଟି ସମ୍ପୂର୍ଣ୍ଣ ବଦଳିଗଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ମୁହଁରେ ହସ ନାହିଁ, ଚକ୍ଷୁରେ ଚିନ୍ତା, ଏମିତି ଭାବ ଯେପରି ଟିମ୍ ହାରିଗଲା। ଆଉ ଏଠାରେ କୋଚ୍ ଗୌତମ ଗମ୍ଭୀର ସାଧାରଣତଃ ଗମ୍ଭୀର ଦେଖାଯାନ୍ତି, କିନ୍ତୁ ଆଜି ମୁହଁରେ ଅନ୍ୟ ଧରଣର ମନୋଚାପ, ଯେପରି ମନରେ କିଛି ଚାଲିଛି। ଜିତିବା ପରେ ମଧ୍ୟ ଏତେ ନୀରବତା କାହିଁକି? ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି ଚୁପ୍? କାହିଁକି ଅର୍ଶଦୀପ ସିଂଙ୍କ ମୁହଁ ତଳକୁ? କାହିଁକି ଡ୍ରେସିଂ ରୁମ୍ରେ ଉତ୍ସବର ବଜାୟ ଗଭୀର ଆଲୋଚନାର ମାହୋଲ? ହଁ ଆଜ୍ଞା, ଭାରତ ମ୍ୟାଚ୍ ଜିତିଛି, କିନ୍ତୁ କଣ ମ୍ୟାଚ୍ ସହିତ ସବୁକିଛି ଠିକ୍ ହୋଇଗଲା? 256 ରନ୍ କରିବା ପରେ ମଧ୍ୟ ପ୍ରତିପକ୍ଷ 184 କେମିତି କରିଦେଲା? କାହିଁକି ଏକ ଜିମ୍ବାୱେ ବ୍ୟାଟ୍ସମ୍ୟାନ୍ ପ୍ରାୟ ଶତକ ମାରିଦେଉଥିଲେ? କାହିଁକି ମିଡିଲ ଓଭରରେ ବୋଲିଂ ଖୋଲିଗଲା? ଏହି ଜିତ୍ର ଭିତରେ ଲୁଚିଥିବା ଚିନ୍ତା କଣ? ସେମିଫାଇନାଲର ରାସ୍ତା ସତରେ ସହଜ କି? ଯଦି ଜିମ୍ବାୱେ 184 କରିପାରେ, ତେବେ ବଡ଼ ଟିମ୍ କେତେ କରିପାରିବ? ଆଜି ଆମେ କେବଳ ଜିତ୍ର କଥା ନୁହେଁ, ଆମେ କହିବୁ ସେଇ ଚିନ୍ତାର କଥା ଯାହା ଫଟୋରେ ସ୍ପଷ୍ଟ ଦେଖାଗଲା, ସେଇ ଭୟର କଥା ଯାହା ସେମିଫାଇନାଲର ଦ୍ୱାରରେ ପହଞ୍ଚିଛି ଏବଂ ସେଇ ସତ୍ୟର କଥା ଯାହା ସ୍କୋର ବୋର୍ଡ ଦେଖାଏ ନାହିଁ। ତେବେ ଚାଲନ୍ତୁ ଏଇ ଜିତ୍ର ପଛରେ ଲୁଚିଥିବା ସମ୍ପୂର୍ଣ୍ଣ କାହାଣୀକୁ ବୁଝିବା। ବିପକ୍ଷରେ 72 ରନ୍ର ବଡ଼ ବିଜୟ। ସ୍କୋର ବୋର୍ଡ କହୁଛି ସବୁ ଠିକ୍ ଅଛି, କିନ୍ତୁ ମଇଦାନର ଫଟୋଗୁଡ଼ିକ ଅନ୍ୟ କାହାଣୀ କହୁଛି। କାହିଁକି ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ଖୁସି ନଥିଲା? କାହିଁକି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ମୁହଁ ଗମ୍ଭୀର ଦେଖାଯାଉଥିଲା ଏବଂ କାହିଁକି କୋଚ୍ ଗୌତମ ଗମ୍ଭୀର ମଧ୍ୟ ଚିନ୍ତିତ ନଜର ଆସୁଥିଲେ? ଆସନ୍ତୁ ପୁରା କାହାଣୀକୁ ବୁଝିବା। ଭାରତ ପ୍ରଥମେ ବ୍ୟାଟିଂ କରି 256 କଲା। ଟି20 କ୍ରିକେଟରେ ଏହା ଜବରଦସ୍ତ ସ୍କୋର। ସାଧାରଣତଃ ଏତେ ବଡ଼ ଟାର୍ଗେଟ ପରେ ମ୍ୟାଚ୍ ଏକପକ୍ଷୀୟ ହୋଇଥାଏ, କିନ୍ତୁ ଏଠାରେ କାହାଣୀ ଅନ୍ୟ ଦିଗକୁ ଘୁଞ୍ଚିଗଲା। ଜିମ୍ବାୱେ 20 ଓଭରରେ 184 ରନ୍ କରିଦେଲା, ଅର୍ଥାତ୍ 200 ପାଖକୁ ପହଞ୍ଚିଗଲା। ଏଥିରେ ଟିମ୍ ଇଣ୍ଡିଆର ଚିନ୍ତାର ମୂଳ କାରଣ ଲୁଚିଛି। ଯଦି ଆପଣ 256 କରିଛନ୍ତି, ତେବେ ଆପଣଙ୍କ ବୋଲରମାନେ ପ୍ରତିପକ୍ଷକୁ 140ରୁ 150 ମଧ୍ୟରେ ରଖିବା ଦରକାର। କିନ୍ତୁ ଏଠାରେ ଜିମ୍ବାୱେର ବ୍ୟାଟ୍ସମ୍ୟାନ ମାନେ ଭୟ ବିନା ଖେଳିଲେ। ବିଶେଷ କରି ବ୍ରେନ୍ ବେନେଟ୍ 59 ବଲ୍ରେ 97 ରନ୍ କରି ଭାରତୀୟ ବୋଲିଂକୁ ଚାପରେ ରଖିଦେଲେ। ସେ ପ୍ରାୟ ଶତକ ପୂରଣ କରିଦେଇଥାନ୍ତେ। ଏହା ଏକ ସ୍ପଷ୍ଟ ସଂକେତ, ବୋଲିଂରେ ଲୁପ୍ ହୋଲ୍ ଅଛି। ଶିବମ ଦୁବେ 2 ଓଭରରେ 46 ରନ୍ ଦେଲେ, ଇକୋନୋମି 23। ଟି20 ମ୍ୟାଚ୍ରେ ଏହା ଆଲାର୍ମ ବେଲ୍। ଅକ୍ଷର ପଟେଲ ମାଡ଼ ଖାଇଲେ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଚାପରେ ଥିଲେ। ବୁମରା, ହାର୍ଦ୍ଦିକ ଓ ଅର୍ଶଦୀପ ଭଲ କଲେ, କିନ୍ତୁ ସମୁଦାୟ ବୋଲିଂ ୟୁନିଟ୍ରେ ସ୍ଥିରତା ନଥିଲା। ଏବେ ଚିନ୍ତା କରନ୍ତୁ, ଏହା ଜିମ୍ବାୱେ ଥିଲା। ଆଗକୁ ଯଦି ୱେଷ୍ଟଇଣ୍ଡିଜ ପରି ପାୱାର ହିଟିଂ ଟିମ୍ ଆସିବେ, ସେମାନେ 256କୁ ଡରିବେ ନାହିଁ। ଯଦି 184 ହୋଇପାରେ, 210, 220 କାହିଁକି ନୁହେଁ? ଏହି ଭାବନା ହିଁ ଡ୍ରେସିଂ ରୁମ୍ର ମାହୋଲକୁ ଗମ୍ଭୀର କରିଦେଇଥିଲା। ଫଟୋ ଗୁଡ଼ିକରେ ଆପଣ ଦେଖିଥିବେ, ସ୍କାଇଙ୍କ ମୁହଁରେ ହସ ନାହିଁ, ଗମ୍ଭୀର ସାର୍ ଗମ୍ଭୀର ଚିନ୍ତାରେ। ହାର୍ଦ୍ଦିକ ପାଣ୍ଡ୍ୟା ଚୁପଚାପ, ଅର୍ଶଦୀପ ମଧ୍ୟ ହସୁ ନଥିଲେ। ହେଲେ କାହିଁକି? କାରଣ ସେମାନେ ଜାଣିଛନ୍ତି, ଜିତିବା ସତ୍ତ୍ୱେ ଖେଳରେ ଦୁର୍ବଳତା ଖୋଲିଯାଇଛି। ଏବେ ପ୍ରଶ୍ନ, ସେମିଫାଇନାଲକୁ କିପରି ଯିବେ? ପ୍ରଥମ କଥା, କେବଳ ଜିତିଲେ ହେବ ନାହିଁ, ବଡ଼ ମାର୍ଜିନରେ ଜିତିବା ଦରକାର। ନେଟ୍ ରନ୍ ରେଟ୍ ଏଠାରେ ଗୁରୁତ୍ୱପୂର୍ଣ୍ଣ ହେବ। ଦ୍ୱିତୀୟ, ବୋଲିଂ କମ୍ବିନେସନରେ ପରିବର୍ତ୍ତନ ଆବଶ୍ୟକ। ଯେଉଁ ବୋଲର ଚାପ ନେଇପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ଓଭରରେ ରଖିବା ଜୁଆ। ଡେଥ୍ ଓଭରରେ ଅନୁଭବୀ ବୋଲରମାନଙ୍କୁ ଦାୟିତ୍ୱ ଦେବା ଦରକାର। ତୃତୀୟ, ମିଡଲ ଓଭରରେ ୱିକେଟ ନେବା ଆବଶ୍ୟକ। ଜିମ୍ବାୱେ ଲଗାତାର ରନ୍ କରୁଥିଲା, କାରଣ ମଧ୍ୟ ଭାଗରେ ବ୍ରେକ୍ଥ୍ରୁ ମିଳୁନଥିଲା। ଚତୁର୍ଥ, ଫିଲ୍ଡିଂରେ ଶୃଙ୍ଖଳାବଦ୍ଧତା। ଏକ କ୍ୟାଚ୍ ଛୁଟିଗଲେ ମ୍ୟାଚ୍ ହାତରୁ ସ୍ଲିପ୍ ହୋଇପାରେ। ଏହି ମ୍ୟାଚ୍ ଭାରତ ଜିତିଛି, କିନ୍ତୁ ଏହା ଏକ ଚେତାବନୀ ମଧ୍ୟ ଦେଇଛି। ବ୍ୟାଟିଂ ଫର୍ମରେ ଅଛି, କିନ୍ତୁ ବୋଲିଂରେ ଧାର ଆଣିବାକୁ ପଡ଼ିବ, ନହେଲେ ସେମିଫାଇନାଲରେ ମଜବୁତ ଦଳ ବିପକ୍ଷରେ ସମସ୍ୟା ହୋଇପାରେ। ତେଣୁ ଏହି ମୁହଁର ନିରାଶା ହାରର ନୁହେଁ, ଏହା ଏକ ବଡ଼ ଟିମ୍ର ଚିନ୍ତା, ଆମେ ଆଉ ଭଲ କରିପାରିଥାନ୍ତୁ। ଏବଂ ହୋଇପାରେ ଏହି ଗମ୍ଭୀରତା ହିଁ ଟିମ୍କୁ ଆଗକୁ ଆଉ ଶକ୍ତିଶାଳୀ କରିଦେବ। ଏବେ ଦେଖିବାକୁ ହେବ, ପରବର୍ତ୍ତୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏହି ଭୁଲଗୁଡ଼ିକୁ ସୁଧାରି ସେମିଫାଇନାଲର ଟିକେଟ ପକ୍କା କରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।